ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେତେବେଳେ ସାଙ୍ଗ ଆଉ ଏକ ସାଙ୍ଗର ହତ୍ୟା କରି ସାଜୁଛି। ଲୋକ କାହାକୁ ବିଶ୍ୱାସ କରିବ ସେ କଥା ଚିନ୍ତା କରିପାରୁନାହିଁ, କାରଣ ସାଙ୍ଗ ଆଉ ଗୋଟିଏ ସାଙ୍ଗକୁ ମାରିଛି, ହତ୍ୟା କରିଛି। ମାଂସ ବିକ୍ରି ଟଙ୍କା ନ ଦେବାରୁ ଇଟାରେ ଛେଚି ସାଙ୍ଗକୁ ହତ୍ୟା କରିଛି ସାଙ୍ଗ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରୁ ଏ ବର୍ବର କାଣ୍ଡ ଆସୁଛି ସାମ୍ନାକୁ। ଖୁଣ୍ଟା ଥାନା ବଡ଼ଖୁଣ୍ଟା ରାସ୍ତା ପାର୍ଶ୍ୱରୁ ଯୁବକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଉଛି। ମୃତକ ହେଉଛନ୍ତି ଗଣେଶ ହେମ୍ବ୍ରମ। ଏ ଘଟଣାରେ ଅଭିଯୁକ୍ତ ମଙ୍ଗଲ ମୁର୍ମୁକୁ ଗିରଫ କରୁଛି ଖୁଣ୍ଟା ଥାନା ପୋଲିସ। ମୃତକ ଖପରାପାଲ ଗାଁର ଗଣେଶ ହେମ୍ବ୍ରମକୁ ତାର ସାଙ୍ଗ ମଙ୍ଗଲ ଇଟାରେ ଛେଚି ହତ୍ୟା କରିଛି।
ଆମେ ସେଠି ହିସାବ ମାଗୁଥିଲି, ଦେ ଆମର କେତେ ପଇସା ହେଲା, ମୋର ତ 280 ଟଙ୍କା ବେପାର କରିଛି, ତୋର କେତେ ବେପାର କରିଛୁ ପଇସା, ତାପରେ ଭାଗ କରିଦେବା। ସେମିତି କଥାବାର୍ତ୍ତା କି ସିଏ ଦେଉନଥିଲା। ସିଏ କହୁଥିଲା ନାହିଁ, ମୋ ପାଖରେ ପଇସା ନାହିଁ। ତାପରେ ତା ହାତଟା ମୁଁ ମାନେ ମୋ ହାତଟା ତା ପକେଟକୁ ନେଲା ବେଳକୁ ସିଏ ମୋତେ ପେଲିଲା। ତାପରେ ଆମର ସେଇଠୁ ଠେଲା ଫେଲା ହେଲା ବେଳକୁ କେମିତି ମୁଁ ନିଶା ହେଇଯାଇଥିଲି, ସିଏ ବି ନିଶା ହେଇଥିଲା, ମୁଁ ପଡ଼ିଗନି। ତାପରେ ତାର ଗୋଡ଼ଟାରେ ମୋତେ ଯେଉଁ ବେକଟାରେ ଏମିତି ଛନ୍ଦିଦେଲା, ଏମିତି ଧରିକି ରଖିଦେଲା, ଆଉ ମୁଁ କୌଣସି ଆଡ଼େ ବି କରିପାରିଲିନି। ତ ସେତେବେଳେ ମୁଁ ବି ରାଗିଗନି, ସେଇ ଯେଉଁ ଇଟା ପଥର ଥିଲା ସେଇଟାରେ ମୁଣ୍ଡରେ ଛେଚିଦେନି।
ସକାଳେ ଗୋଟେ ଖବର ପାଇଲୁ କି ଆମର ଯେଉଁ ବଡ଼ଖୁଣ୍ଟା ଆଉ ବାଲଡିହା ତା ରାସ୍ତା ମଝିରେ, ସେ ରାସ୍ତା ପାଖରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି, ତାର ରକ୍ତାକ୍ତ ଅବସ୍ଥାରେ ପଡ଼ିଛି ବୋଲି ଆମେ ଖବର ପାଇଲେ ଏବଂ ଗଲୁ। ତା କାଳକ୍ରମେ ସେଠି ଜଣାପଡ଼ିଲା ଯେ ସେଟା ଖପରାପାଡ଼ା ଗାଁର ଥିଲା ଗୋଟେ ଗଣେଶ ହେମ୍ବ୍ରମ ବୋଲି। ତା ଭାଇ ଆସିକି ଗୋଟେ ଲିଖିତ ଅଭିଯୋଗ କଲେ। ତାଙ୍କ ଭାଇର ଲିଖିତ ଅଭିଯୋଗ ଉପରେ ଆମର 380/25ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ସେଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଆକ୍ଚୁଆଲି ଯେଉଁ ଗଣେଶ ହେମ୍ବ୍ରମ ତାର ସାଙ୍ଗ ଥିଲା, ତା ନାଁ ହେଉଛି ମଙ୍ଗଲ ମୁର୍ମୁ ବୋଲି ଭୁଡୁକୁଲାର। ସେ ଦୁଇ ଜଣ ମିଶିକି କାଲି ମାନେ ଯେଉଁ 27 ତାରିଖ ଦିନ ସେମାନେ ମାଂସ ବିକ୍ରି କରିବା ପାଇଁ ଆସିଥିଲେ, ଛେଳି ମାଂସ ବିକ୍ରି କରିବା ପାଇଁ ଖୁଣ୍ଟା ମାର୍କେଟକୁ ଆସିଥିଲେ। ଆଉ ରାତିରେ ଯେତେବେଳେ ମାଂସ ବିକ୍ରି କରି ରିଟର୍ଣ୍ଣ କରୁଛନ୍ତି, ସେ ମାଂସ ପଇସାକୁ ନେଇକି ତାଙ୍କ ଭିତରେ ଗୋଟେ ଝଗଡ଼ାଝାଟି ପାଟିତୁଣ୍ଡ ହେଇଛି। ଆଉ ସେଇ ଠେଲାପେଲା ଭିତରେ ଯେଉଁ ଆମର ଏବେ ଯେଉଁ ଆମର ଏକ୍ୟୁଜ୍କୁ ଆମେ ଯାହାକୁ ଡିଟେନ୍ କରିଛୁ, ମଙ୍ଗଲ ମୁର୍ମୁ ଯାହାକୁ ଆରେଷ୍ଟ କରିଛୁ, ସେ ତାକୁ ଆସଲ୍ଟ କରିଛି ଏଟାରେ ଏବଂ ସେ ଆମେ ଏଟାରେ ଆସଲ୍ଟ କଲା ପରେ ତାର ସେଇଠି ଡେଥ୍ ହେଇଛି।